ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ନ୍ୟୁ ଡେ। ଆପଣମାନେ ଭଲରେ ଅଛନ୍ତି, ମୁଁ ମଧ୍ୟ ଭଲରେ ଅଛି। ଆଉ ଯେତେ ସବସ୍କ୍ରାଇବ୍ ଟିକେ ବଢ଼ିବା ପାଇଁ ଚେଷ୍ଟା କରିବେ। ଆମେ ନୂଆ ନୂଆ ଭିଡ଼ିଓ ଟ୍ରାଏ କରୁଛୁ ପକାଇବା ପାଇଁ। ଆଉ ଆପଣଙ୍କ ଆଶୀର୍ବାଦ, ଆମେ ଆଗକୁ ଯିବୁ। ଚାଲନ୍ତୁ, ନ୍ୟୁ ଡେ ନ୍ୟୁ ସହିତ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ଗୋଟେ ଜାଗା ଯିବା ବୁଲିବାକୁ ଯାଉଛି। ବର୍ତ୍ତମାନ ବାହାରି ସାରିଲେଣି, ଆଉ ଜଣେ ଆସୁଛୁ, ସାଙ୍ଗ ହେଇକି ଚାଲି ଯିବୁ। ଗଲା ପରେ କ'ଣ ହେଉଛି ଦେଖିପାରିବେ। ରହିଲି, ଚାଲନ୍ତୁ ଯିବା। ବର୍ତ୍ତମାନ ବାହାରିଲୁ ଯିବା ପାଇଁ ଜାଗା। ଆଉ ଜଣେ କହୁଥିଲା ଆଇଲା ପରେ ଯିବୁ, ବାହାରି ସାରିଲାଣି ସେ। ଦୁଇ ଜଣ ମିଶିକି ଚାଲିଲୁ। କେଉଁଠିକି ଯାଉଛୁ, କେଉଁ ଜାଗା ଯାଉଛୁ, ଗଲା ପରେ ଜଣାପଡ଼ିବ। ବାହାରିଲୁ, ସେ ମଧ୍ୟ ଆସିକି ପହଞ୍ଚିଲେ। ଆଉ ଜଣେ ମଧ୍ୟ ଯିବେ, ସେ ବାଟରେ ଯିବେ। ଯାଉଛୁ, ଗଲା ପରେ କେଉଁ ଜାଗା ଯାଉଛୁ, କ'ଣ ପାଇଁ ଯାଉଛୁ, ଗଲା ପରେ ଜଣାପଡ଼ିବ। ଚାଲନ୍ତୁ ଯିବା, ଜାଗା ବୁଲିବା। ବୁଲି ସାରିଲା ପରେ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ଜାଗାଟା ଭଲ ହେଇଛି କି କ'ଣ ହେଇଛି। ଆମେ ସବୁ ଜାଗା ଦେଖିବା ପାଇଁ ଚେଷ୍ଟା କରୁଛୁ। ଆପଣଙ୍କର କମେଣ୍ଟ ଜରୁରୀ। କମେଣ୍ଟ ମାଧ୍ୟମରେ ଭାଇ ଭାବିକି କମେଣ୍ଟ କରି କହିବେ କେମିତି ଲାଗୁଛି, କ'ଣ ଲାଗୁଛି, ଭଲ ହେଇଛି କି ନାହିଁ। ଆପଣ କମେଣ୍ଟକୁ ଅପେକ୍ଷା କରୁଛୁ। ଚାଲିଲୁ, ଗଲା ପରେ ଜାଣିପାରିବେ। ଆସି ପହଞ୍ଚିଗଲୁ ଯେଉଁ ମଠ କହୁଥିଲୁ। ଆଜି ଆକ୍ଚୁଆଲି କେଉଁଠିକି ଆସିଛୁ ଜାଣିପାରିବି, ଗୋଟେ ମଠ ଆସିଛୁ ବୁଲିବାକୁ। ଆଉ ସେ ମଠଟା ଦେଖାଉଛି ଆପଣଙ୍କୁ। ଆମେ କହିଲୁ ବୁଲିବାକୁ ଯାଉଛୁ ନୂଆ ଜାଗା, ନୂଆ ପ୍ଲେସ୍। ବର୍ତ୍ତମାନ ସେଇ ଜାଗା ଗୋଟେ ମଠ ବହୁତ ପୁରୁଣା, ମାନେ 12-14 ବର୍ଷ ହେଇଗଲାଣି ସେ ମଠ। ଆଉ ବହୁତ ପୁରୁଣା କାଳ ମଠ ସେ। ସେଇ ଜାଗାକୁ ଆଜି ବୁଲିବାକୁ ଆସିଛୁ। ଆଉ ସେ ମଠର ନାଁ ହେଉଛି ଶ୍ରୀ ଗୋପାଳଜୀଉ ମନ୍ଦିର, ଯେଉଁଟା ମଠ କୁହନ୍ତି। ଆଉ ସେଥିପାଇଁ ଆମେ ବୁଲିବାକୁ ଆସିଛୁ। ବହୁତ ଏକ୍ସାଇଟେଡ଼ ଥିଲୁ। ବହୁତ ଦିନ ପୁରୁଣା ଆମର ଇଚ୍ଛା ଥିଲା ଏଇ ମଠକୁ ଆସିବା ପାଇଁ ବୁଲିବାକୁ। ଆଜି ଆସିଛୁ ବୁଲିବାକୁ। ଆସନ୍ତୁ ଯିବା, ଦେଖିବା ପୁରା ଭିତରେ ଭ୍ୟୁ କ'ଣ ଅଛି କ'ଣ ନାହିଁ ମଠରେ। ମୁଁ ବହୁତ ଦିନ ଆଶା ଥିଲା ଏଇ ମଠକୁ ଆସିବା ପାଇଁ, ଆଜି ମୋର ଆସିପାରିନଥିଲି। ଆଜି ଆସିଛି ମଠକୁ ବୁଲିବା ପାଇଁ। ବହୁତ ଦିନ ମୋର ସ୍ୱପ୍ନ ଥିଲା, ଆସିଲେ। ଏବେ ଆସନ୍ତୁ ଯିବା, ଦେଖିବା ମଠରେ ପୁରା ଦେଖିବା ମଠର ନଜାରା। ବହୁତ ମାନେ ଏଇଟା ଗୋଟେ ରାସ୍ତା। ଆପଣ ଗଲାବେଳକୁ ମ୍ୟାପ୍ଟା ଆପଣଙ୍କୁ ଦେଖେଇଦେବି। ଯେତେବେଳେ ବି ଚାହିଁବେ ଆସିବା ପାଇଁ, ଗଲାବେଳକୁ ରୋଡ଼ରେ ମ୍ୟାପ୍ ଦେଖେଇଦେବି, ଆପଣ ସେଇ ହିସାବରେ ରୋଡ଼ରେ ଆସିବେ। ମାନେ ରାହାଞ୍ଜ ଅସୁରା ଅଛି, ଶ୍ରୀ ଶ୍ରୀ ଗୋପାଳଜୀଉଙ୍କ ମଠ ଅସୁରା। ଏଇଟା ଅସୁରାରେ, କିନ୍ତୁ ଏଠି ଲୋକ ବହୁତ କମ୍ ଜାଣିଛନ୍ତି, କମ୍ ଲୋକ ଆସନ୍ତି। ଆଉ ସେଥିପାଇଁ ଆଜି ଆମେ ଆସିଛୁ ବ୍ଲଗ୍ କରିବା ପାଇଁ। ସେଥିପାଇଁ ମଠ ବି ଦେଖିବା, ଗଲାବେଳକୁ ରୋଡ଼ ବି ବତେଇଦେବି, କହିବାଟେ ମାନେ କେମିତି ଆସିପାରିବେ ମଠକୁ, ତା ବାଟ ରୋଡ଼ ମୁଁ ଗଲାବେଳକୁ ଦେଖେଇଦେବି। ଏବେ ବର୍ତ୍ତମାନ ଚାଲନ୍ତୁ ପୁରା ବୁଲି ନେବା ନଜାରା। ବୁଲି ସାରିଲା ପରେ ତାପରେ ଆପଣ ରୋଡ଼ ବତେଇବି। ବର୍ତ୍ତମାନ ଆମେ ଏଣ୍ଟ୍ରି କଲେ। ଆଉ ଆସନ୍ତୁ ଯିବା, ପୁରା ଦେଖିବା ପୁରା ଜାଗା। ବହୁତ ପୁରୁଣା ହେଇଛି, ପୁରା ପାରା ଫାରା, ବହୁତ ପୁରୁଣା କାଳ। ଏଠି ମାନେ ମଠରେ ଗୁହାଳ ଘର ମଧ୍ୟ ଅଛି। ଏଠି ଗୋରୁ ବି ରୁହନ୍ତି, ଦେଖିଦିଅନ୍ତୁ। ମଠ
ଏଟା ମଠରେ ଗୋଶାଳା।
କେତେ ମୂର୍ତ୍ତିଟା କେତେ ସୁନ୍ଦର ଭାବେ କାରୁକାର୍ଯ୍ୟ ହେଇଛି ଦେଖିପାରିବେ। ସୁନ୍ଦର ଲାଗୁଛି ମୂର୍ତ୍ତି, ପୁରା ଜିଅନ୍ତା ଠାକୁର ଯେମିତି ମୂର୍ତ୍ତି ହେଇଛି, ଦେଖିପାରିବେ। ସେଇପଟେ ରହିଛନ୍ତି ରାଧାକୃଷ୍ଣ, ସେପଟେ ଅଛନ୍ତି ରାଧାକୃଷ୍ଣ ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆପଣ ଟିକେ କହିବି ନଜାରା ଦେଖିବା ପାଇଁ। ସେଇପଟେ ଟିକେ ଠାକୁର ଯୋଉ ପଟେ ଅଛନ୍ତି ଦେଖିପାରିବେ।
ସୁନ୍ଦର କାରୁକାର୍ଯ୍ୟ ଆପଣ ଦେଖିପାରିବେ, କେତେ ସୁନ୍ଦର କାରୁକାର୍ଯ୍ୟ ମଠରେ ହେଇଛି। ଆଉ ମଠ ଚାରିପଟେ ପୁରା ଗଛ ବି ବହୁତ ସୁନ୍ଦର ଗଛ। ଆଉ ମଠ ବହୁତ କାରୁକାର୍ଯ୍ୟ, ବହୁତ ପୁରୁଣା କାଳ ମଠ ଏଇଟା। ଆଉ ବୋଧେ 1400-1500 ବର୍ଷ ମଠ। ଚାଳ ବି ଅଛି। ବର୍ତ୍ତମାନ ଏଇଟା ଟିକେ ନୂଆ କରି ଭଲସେ ହେଇଛି ବୋଧେ ଏଇ କିଛି ଦିନ ହେଲା। ଆଉ ସେଥିପାଇଁ ଆମେ ଆସିଛୁ ବୁଲିବା ପାଇଁ, ବ୍ଲଗ୍ କରିବା ପାଇଁ ବହୁତ ଥିଲା, ବହୁତ ଇଚ୍ଛା ଥିଲା। ଯେହେତୁ ଆଉ ଜଣେ ମୁଁ ଇଣ୍ଟ୍ରୋଡକ୍ସନ୍, ଯିଏ ଆମକୁ ଡାକିକି ଆଣିଛନ୍ତି, ତା ଇଣ୍ଟ୍ରୋଡକ୍ସନ୍ ମୁଁ କରିବି ଆଉ ସିଏ ଆପଣଙ୍କୁ ଆଉ ଟିକେ ଭଲସେ ବୁଝେଇଦେବେ। ଆଉ ଆମକୁ ଆଣିଛନ୍ତି ବୁଲିବା ପାଇଁ ସେ। ଆଉ ଆସ ଭାଇ, ଯିବା ଟିକେ ମଠ। ମୁଁ କହିଲି ଠିକ୍ ଅଛି। ବହୁତ ଦିନ ଇଚ୍ଛା ଥିଲା, ବହୁତ ଦିନ ସ୍ୱପ୍ନ ଥିଲା, ଆଜି ପୂରଣ ହେଇଛି। ଆପଣଙ୍କୁ ୟା ପରେ କିଏ ଆଣିଛନ୍ତି, କେଉଁ ଜଣ ଆଣିଛନ୍ତି ଆମକୁ ବୁଲିବା ପାଇଁ, ଆପଣ ଦେଖିପାରିବେ। ଅନ୍ କରିଦେ।
କହିବି ଯୋଉଠି ବସିଥାଇ କହିବି।
ମଠ ରୋଷେଇ ଘର ଏଇଟା, ଏଇଟା ଠାକୁରଙ୍କ ରୋଷେଇ ହୁଏ।
ମଠରେ ରୋଷେଇଶାଳା।
ରୋଷେଇ ଶାଳ। ଆପଣ କହୁଥିଲେ କିଏ ଆମକୁ ଆଣିଛନ୍ତି, ବର୍ତ୍ତମାନ ଏଇ ବାପୁ ଆଣିଛନ୍ତି। ଆଉ ଯିବା ପାଇଁ ବହୁତ ଥିଲା। ଆଉ ବାପୁ ବର୍ତ୍ତମାନ କହିବେ ଏଠି କ'ଣ କେଉଁଟା କେମିତି ହୁଏ। ବାପୁ ଆପଣଙ୍କୁ ଆଉ ଟିକେ କ୍ଲାରିଟି କରି ଭଲସେ ବୁଝେଇଦେବେ। ଏଇଟା ଗୋଟେ କକ୍ଷ ରହିଛି ମହନ୍ତଙ୍କ। ବାପୁ କହିବେ ଏଇଟା କିଏ ରୁହନ୍ତି ଏଠି?
ଏଇଠି ମହନ୍ତ ମାନେ ସାଧୁ ସନ୍ଥ ଯେଉଁମାନେ ଆସନ୍ତି, ସେମାନଙ୍କ ରହିବା ପାଇଁ ୟା ଭିତରେ ସୁବିଧା ରହିଛି। ଏଇଟା ଶ୍ରୀ ରାଧାରାଣୀ ଆଉ ଭଗବାନ କୃଷ୍ଣଙ୍କର ମନ୍ଦିର ଏଇଟା। ଏ ମନ୍ଦିର ଆଜିକୁ 1200 1400 ବର୍ଷ ପୁରୁଣା ମଠ, ଯେଉଁଠିକି ଆପଣ ଦେଖନ୍ତୁ କେତେ ମୋଟା ମୋଟା କାନ୍ଥ, ଦେଖିକି ଜାଣିପାରୁଥିବେ, 20 ଇଞ୍ଚ 30 ଇଞ୍ଚର କାନ୍ଥ। ବହୁତ ପୁରୁଣା ମନ୍ଦିର ଇଏ।
ବହୁତ ସୁନ୍ଦର ବି ହେଇଛି ମଠଟା। ଯେଉଁମାନେ ଆସିବେ ମଠରେ ଥରେ ବୁଲିକି ଯାଆନ୍ତୁ, କେତେ ସୁନ୍ଦର ଏଇ ମଠ, ଶାନ୍ତି ପୁରା ଲାଗୁଛି। କାହିଁକିନା ଏଠି ମାନେ ଆବାଜ ଗୋଟେ ଜିନିଷ ପାଇବେନି। ଚାରିପଟେ ପୁରା ଗଛ, ମଝିରେ ମଠ, ବହୁତ ଭିତରେ ମଧ୍ୟ। ଆଉ ଆପଣ ବ୍ଲଗ୍ ଦେଇଦେବି ଯେ କେଉଁ ଜାଗା କେଉଁ ବାଟେ ଏଣ୍ଟ୍ରି କଲେ, ଡେସ୍କ୍ରିପସନ୍ ଦେଇଦେବି ଯେ କେଉଁ ବାଟେ ଏଣ୍ଟ୍ରି କରି କେଉଁ ବାଟେ ଯିବେ ମଠକୁ ଆସିବା ପାଇଁ, ଜାଗା ଦେଖେଇଦେବି। ତାପରେ ଆପଣ ଆରାମସେ ଆସି ବୁଲିକି ଏଠି ଯାଇପାରିବେ। ବହୁତ ସୁନ୍ଦର ପାରା, ପାରାଙ୍କର ପୁରା ଗନ୍ତା ଘର ଯେମିତି ଏଠି ବଢ଼ିଆ ଲାଗୁଛି। ପାରା ଫାରା ରଖି ପୁରା ବାଡ଼ି ପଟ ପୁରା ବଢ଼ିଆ ସୁନ୍ଦର ଅଛି। ଏଇଟା କ'ଣ? ଏଇଟା ଯେଉଁଟା ମଠ ଆମର କୂଅ ଆପଣ ଦେଖିତେ ପାଉଛନ୍ତି। ବର୍ତ୍ତମାନ କୂଅ ଦେଖୁଛନ୍ତି। ଏଇଠି ଠାକୁରଙ୍କ ପାଣି ଉଠେ। ପାଣି ଉଠିଲା ପରେ ଏଇ କୂଅରେ ଗାଧାନ୍ତି, ଠାକୁର ଗାଧାନ୍ତି। ବହୁତ ପୁରୁଣା, ମାନେ ହିସାବ ବାଦ ଜାଣିପାରୁଥିବେ କେତେ ପୁରୁଣା ଘର ହେଇଥିବ। ଚାଳ ଘର, କାଠ। ଜଙ୍ଗଲ ମଧ୍ୟ। ଏପଟେ କ'ଣ କି ମନ୍ଦିର ସବୁ ଅଛି?
ଏଇଟା ମହନ୍ତଙ୍କର ସବୁ।
ଦେଖତେ ମହନ୍ତଙ୍କର ଗୋଟେ ଜିନିଷ ଆପଣ ଦେଖନ୍ତୁ। ଏଇଟା କ'ଣ ଅଛି?
ଏଇଟା ମହନ୍ତମାନଙ୍କର, ଯେଉଁମାନେ ସବୁ ମହନ୍ତ ବି ରହିଛନ୍ତି, ସେମାନଙ୍କର ସମାଧି ଗୁଡ଼ା।
ଯେଉଁମାନେ ମହନ୍ତ ଏଠି ରୁହନ୍ତି ବା ମରିଯାଆନ୍ତି ପରେ ଏଠି ସମାଧି ହୁଏ ତାଙ୍କର। ଦେଖନ୍ତୁ, ଏଇଟା ବହୁତ ପୁରୁଣା ମହନ୍ତ ଯେଉଁମାନେ ରୁହନ୍ତି ତାଙ୍କ ସମାଧି ସବୁ। ଯେଉଁମାନେ ପୁରୁଣା ପୁରୁଣା ମହନ୍ତ ଆଜି ଡେଥ୍ ମରିଯାଇଥାନ୍ତି, ତାଙ୍କର ଏଇଠି ଆଣି ପୋତା ଯାଇ ସମାଧି କରାଯାଏ ଏଇଠି। ସୁନ୍ଦର ମହନ୍ତଙ୍କ ମରିଯାଇଥିବା ଜାଗା ମାନେ ମଠର ପଛପଟ ଯେଉଁଟା ସମାଧି ହେଇଛି, ତା ପଛକୁ ଏଠି ବହୁତ ଜାଗା ମଠଙ୍କର ଜାଗା ବି ବହୁତ ଦେଖୁଥିବେ। ଚାରିପଟେ ପୁରା ଜାଗା ମଠଙ୍କର, ଏଇଟା ମଠ ଜାଗା। ଆଉ ଯେଉଁମାନେ ଆସନ୍ତି ଏଠି ବୁଲନ୍ତି। ତାପରେ ମଠ ବୁଲି ସାରିଲା ପରେ ପଛପଟ ଗୋଟେ ନଜାରା, ଗଛ ତୋଟା ପୁରା ଅଛି ଏଠି। ଗଛ ତୋଟା ମୋର ପୁରା ଆରାମସେ ଲୋକ ବୁଲିବାଲି ଆରାମ ଶାନ୍ତିରେ, କିନ୍ତୁ ଶାନ୍ତି ଲାଗୁଛି, ବହୁତ ଶାନ୍ତି ଲାଗୁଛି। ସେଥିପାଇଁ ବୁଲିକି ଯାଉଛନ୍ତି। ଆଉ ଆମେ ବି ଆସିଛୁ, ଆପଣ ବି ଆସନ୍ତୁ, ମଠ ଦେଖନ୍ତୁ କେତେ ଲାଗୁଛି, ଭଲ ଲାଗୁଛି କ'ଣ ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ କହିପାରିବେ। ଆଉ ମଠକୁ ଥରେ ଆସି ବୁଲିକି ଯାଆନ୍ତୁ, କେତେ ସୁନ୍ଦର ଶାନ୍ତି ଜାଗା ଅଛି। ଏମିତି ଜାଗା କେଉଁଠି ମିଳିବନି ଆପଣଙ୍କୁ। ଆସନ୍ତୁ ଥରେ ମଠକୁ ବୁଲିକି ଆରାମସେ ଯାଆନ୍ତୁ, କେମିତି ଲାଗୁଛି, କୋଉ ଭଳିଆ ଲାଗୁଛି, ଆପଣ ହିଁ କମେଣ୍ଟରେ କହିବେ ଯେ କେମିତି ଲାଗୁଛି, କ'ଣ ଲାଗୁଛି। ରହିଲି, ଚାଲନ୍ତୁ ଯିବା। ବର୍ତ୍ତମାନ ଆସିକି ଆମ ଖଟିରେ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଖଟିରେ ଚା ଫା ପିଇ ପୁରା ରେଡ଼ି ହେଇଯିବ ଛୁଆ ବର୍ତ୍ତମାନ।
ଆଉ ବର୍ତ୍ତମାନ ମୁନା ରେଡ଼ି ହେଇଛନ୍ତି। ମୁନା ଆଉ ଜଣେ ଟୁଟୁ ଆଉ ସବୁ ଆସିକି ପହଞ୍ଚିଯାଇଛୁ। ବର୍ତ୍ତମାନ ଚା ଫା ଟିକେ ପିଇ ପାଇ ସନ୍ଧ୍ୟା ହବ ମାନେ ତ ଖଟି ଆଉ ରେଡ଼ି। ଆଉ ଆସୁ 10-15 ମିନିଟ୍, 15-20 ମିନିଟ୍ ରହିକି ଖଟିରେ ଯାଉ। ଆଉ ବର୍ତ୍ତମାନ ଖଟି ସାରିଲା ପରେ ଘରକୁ ଯିବୁ। 2 ମିନିଟ୍ ଖଟିରେ ମସ୍ତି କରି। ମୋନା, କିଛି ଅର୍ଡ଼ର କର, ଲେଟ୍ କାହିଁ କରୁଛ? ଖଟିକି ଆସିକି ତମେ ମଜାଟାକୁ ସାରି ଦଉଛ। ଭାଇ ଜଣକ ମୁଣ୍ଡର ଚୁଟି ହାତ ମାରିଲେଣି, କ'ଣ କାହା ପାଖକୁ ଅପେକ୍ଷା କରୁଛନ୍ତି? ଦିଅ ଦିଅ, ଜଲ୍ଦି ଦିଅ।
କ'ଣ ହବ?
ପୁଣି କ'ଣ ହବ?
I don't like this.
I don't like. ଯାହା ଦବ ଆମେ ଆଉ ମନା କରିବୁନି। ଆଜିକାର ବ୍ଲଗ୍ ଏଇଠି ଏଣ୍ଡ କଲି ଆଉ ରହିଲି। ଲଭ୍ you, ଜୟ ଜଗନ୍ନାଥ। ଦୟାକରି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଭିଡ଼ିଓ ଟିକେ ଯେତେ ସେୟାରରୁ ସେୟାର ଭିଡ଼ିଓଟି କରିବେ ଏବଂ ବେଲ୍ ଆଇକନ୍କୁ ଟିକେ ଦବାଇ ଦେବେ। ଆପଣଙ୍କର ଆଶୀର୍ବାଦ। ଯଦି ଭିଡ଼ିଓରେ କେଉଁଠି ମିଷ୍ଟେକ୍ ହେଉଥାଏ, ତାହେଲେ ଛୋଟ ଭାଇ ଭାବିକି ଟିକେ କ୍ଷମା କରିଦେବେ। ଆଉ ଯଦି ଆଉ କିଛି ଭିଡ଼ିଓରେ ଚାହୁଁଥିବେ ଯେ ଏଇ ଜିନିଷଟା କରିବା ପାଇଁ, ଆପଣଙ୍କ ସଜେସନ୍ ଆମେ ଚେଷ୍ଟା କରିବୁ କରିବା ପାଇଁ, ଆପଣ ସଜେସନ୍ ଦେଲେ। ରହିଲି, ଲଭ୍ you, Jay Jagannath.